ଦଶହରା ପରେ କୁମାର ପୂର୍ଣ୍ଣିମା ଅବସରରେ ଦେବୀପୀଠଗୁଡ଼ିକରେ ନୂତନ ଧ୍ୱଜାରୋହଣର ପରମ୍ପରା ରହିଛି। ଏନେଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ମନ୍ଦିରରେ ନୂତନ ଧ୍ୱଜାକୁ ମଧ୍ୟ ଆରୋହଣ କରାଯାଇଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସହରର ସ୍ୱାଇଁ ପରିବାର ସଦସ୍ୟ ମାଙ୍କ ମନ୍ଦିରର ଚୂଳରେ ପୁରୁଣା ଧ୍ୱଜାକୁ ଖୋଲି ନୂତନ ଧ୍ୱଜାକୁ ଲଗାଇଥିଲେ। ଶ୍ରଦ୍ଧାଳୁମାନେ ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିଲେ। କୁମାର ପୂର୍ଣ୍ଣିମା ଅବସରରେ ଦେବୀ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ବହୁ ବର୍ଷର ପରମ୍ପରା ରହିଆସିଛି। ଏଥିସହିତ କୁମାର ପୂର୍ଣ୍ଣମୀ ତିଥିରେ ମା ସମଲେଶ୍ୱରୀ ମନ୍ଦିରର ନୂତନ ଧ୍ୱଜାରୋହଣର ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ମାଙ୍କ ସେବକ ସ୍ୱାଇଁ ପରିବାରର ସଦସ୍ୟମାନେ ପୂଜାର୍ଚ୍ଚନା ପରେ ଏହି ନୂତନ ଧ୍ୱଜା ଲଗାଇଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଧ୍ୱଜାରୋହଣ ପୂର୍ବରୁ ପୁରୁଣା ଧ୍ୱଜାକୁ ଅବତରଣ କରାଯାଇଥାଏ। ବର୍ଷସାରା ମାଙ୍କ ମନ୍ଦିରର ଶିଖରରେ ଶୋଭା ପାଉଥିବା ପୁରୁଣା ଧ୍ୱଜାକୁ ଭକ୍ତମାନେ ପୂଜା ଘରେ ରଖିଲେ ସୁଖ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ମା ସମଲେଶ୍ୱରୀଙ୍କ ଧ୍ୱଜାରୋହଣ ସମୟରେ ମନ୍ଦିର ପରିସରରେ ପୂଜକମାନେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରିବା ସହିତ ଗୁଲେଇ ବାଡ଼ି ଖେଳ ମଧ୍ୟ ମା ସମଲେଶ୍ୱରୀଙ୍କ ସ୍ମୃତିଚାରଣା କରି ପରିବେଷଣ କରିଥାନ୍ତି। ତେବେ ବର୍ଷକରେ ଥରେ ଅନୁଷ୍ଠିତ ହେଉଥିବା ମା ସମଲେଶ୍ୱରୀଙ୍କର ରାଜରାଜେଶ୍ୱରୀ ବେଶ ଓ ଧ୍ୱଜାରୋହଣକୁ ସ୍ୱଚକ୍ଷୁରେ ଦେଖି କୋଟି ପୁଣ୍ୟ ପାଇଛନ୍ତି ଭକ୍ତଗଣ।
ସକାଳୁ ତ ମାଙ୍କ ଯୋଉ ରୀତିନୀତିରେ ମାନ ପୂଜା ହେଲା, ଠିକ ଗୋଟେରେ ମାଙ୍କ ସିଂହାର ବେଶ ହେଲା। ମାଙ୍କୁ ଆମେ ଆଜି ରାଜରାଜେଶ୍ୱରୀ ବେଶରେ ସବୁ ପୂଜକ ଗଣ ସାଜସଜା କରୁ। ଠିକ ତାପରେ ମାଙ୍କ 8ଟାରେ ମାଙ୍କ ନୂଆ ଧ୍ୱଜାରୋପଣ ହେଲା। ନୂଆ ଧ୍ୱଜା ଉପରକୁ ଗଲା ଆଉ ପୁରୁଣା ଧ୍ୱଜା ମାଙ୍କ ଆକାରରେ ବାହାରି ରାସ୍ତାରେ ଅଛି। ଯୋଉ ପୁରୁଣା ଧ୍ୱଜା ବାହାରିଲା, ତାକୁ ଆମେ ମାଙ୍କ ଭକ୍ତମାନଙ୍କୁ ପ୍ରସାଦ ଆଗରେ ଦିଆଯାଇଥାଏ। କିନ୍ତୁ ତାର ମହତ୍ଵ ଅଛି, କିଛି ଲୋକଙ୍କ ଉପରେ ବାଧା ବିଘ୍ନ କି କିଛି ମାନେ ବିପଦ ଆସେ, ମା ଆମେ ଯେହେତୁ ପଣତ କାନିରେ ଢାକି ରଖିଥାଏ, ସେ ଧ୍ୱଜାକୁ ଆମେ ହରାଇଥାଉ। ସେଇଟା ଲୋକଙ୍କୁ ପ୍ରସାଦ ଆଗରେ ଦେଇଥାଉ, ଲୋକମାନେ ସେ ନେଇକି ଯାଇଥାନ୍ତି।
ମୁଁ ମଞ୍ଜୁ ପରିଡ଼ା, ମୁଁ ହୀରାକୁଦରୁ ଆସିଛି। ଆଉ ଆମେ ସବୁ ବର୍ଷ ଆସୁ। ଆଜି ମାଆଙ୍କର ରାଜଶ୍ରୀ ବେଶ, ରାଜରାଜଶ୍ରୀ ବେଶ ମାଆଙ୍କର, ଆଉ ବହୁତ ଭଲ ଲାଗେ। ମାଆଙ୍କ ବର୍ଷକ ଥରେ ଏ ଜିନିଷଟା ହୁଏ, ସେଥିଲାଗି ଆମେ ସବୁବେଳେ ଆସୁ। ଆଉ ମାଆଙ୍କ ପତାକା ବି ଆମେ ନେଉ, କାହିଁକି ଆଜି ବହୁତ ଶୁଭ। ଆଉ ଆମେ ଚାହିଁବୁ, ଆମେ ତ ବହୁତ ଗର୍ବିତ କି ଆମେ ସମ୍ବଲପୁରୀ ଲୋକ, ଆମେ ସମ୍ବଲପୁରରେ ରହୁଛୁ, ମାଆଙ୍କ ଆଶୀର୍ବାଦ ଅଛି।
ଆଜି କୁମାର ପୂର୍ଣ୍ଣିମା। ମା ସମଲେଶ୍ୱରୀଙ୍କ ପୀଠରେ ଆଜି କୁମାର ପୂର୍ଣ୍ଣିମାର ଯାହା ପରମ୍ପରା ରହିଛି, ମାଙ୍କ ପୀଠରେ ସବୁ ପାଳନ କରାଯାଉଛି ଏବଂ ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ଯାହା ନୀତିକାନ୍ତି ଥିଲା ସରିଲା ପରେ ଛପନ ଭୋଗ ଲାଗି ହେଇକରି, ମାଙ୍କର ମହାଆଳତୀ ହେଇକରି ତାଙ୍କୁ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କର ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟାରେ ମହାଆଳତୀ ସହିତ, ସନ୍ଧ୍ୟା ଆଳତୀ ସହିତ ମାଙ୍କର ଧ୍ୱଜାରୋହଣ କାର୍ଯ୍ୟକ୍ରମ ବର୍ଷକରେ ଥରେ ସେଟା ହେଇଥାଏ। ଆଜି ସେଇ ଧ୍ୱଜାରୋହଣ ପର୍ବ ଯେହେତୁ ମାଙ୍କ ପାଖରେ ଅଛି, ଆଜି ଧ୍ୱଜାରୋହଣ ହେଇଛି। ମାଙ୍କ ମନ୍ଦିରରେ ନୂଆ ଧ୍ୱଜା ଲାଗିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।